ଗୋଟେ କଥା ସବୁବେଳେ ମନେ ରଖିବ, ଭାଗ୍ୟବାନ ସେ ନୁହେଁ ଯାହାର ଭାଗ୍ୟ ଭଲ ଅଟେ। ପ୍ରକୃତ ଭାଗ୍ୟବାନ ସେ ଅଟେ ଯିଏ ନିଜ ଭାଗ୍ୟ ନେଇ ଖୁସି ଥାଏ। ଲୋକମାନେ ଚାହାନ୍ତି କି ତୁମେ ଉନ୍ନତି କର, କିନ୍ତୁ ସେମାନେ ଏହା ଚାହାନ୍ତି ନାହିଁ କି ତୁମେ ତାଙ୍କଠାରୁ ଉନ୍ନତି କର। ପରିସ୍ଥିତି ଯେତେବେଳେ ବିପରୀତ ହୋଇଥାଏ, ତେବେ ମଣିଷର ପ୍ରଭାବ ଏବଂ ଟଙ୍କା ନୁହେଁ, ବରଂ ମଣିଷର ସ୍ୱଭାବ ଏବଂ ସମ୍ପର୍କ କାମରେ ଆସିଥାଏ। ଲୋକମାନେ କହନ୍ତି ସଚ୍ଚୋଟ ମଣିଷ ଅଧିକ ଖୁସି ରୁହନ୍ତି, କିନ୍ତୁ ପ୍ରକୃତରେ ସେମାନେ ହିଁ ଅଧିକ ଧୋକା ଖାଇଥାନ୍ତି, କାରଣ ସେମାନେ ସମସ୍ତଙ୍କଠାରୁ ଉତ୍ତମ ବ୍ୟବହାରର ଆଶା ରଖିଥାନ୍ତି। ଜୀବନରେ ଯେତେବେଳେ ଦାୟିତ୍ୱର ମୂଲ୍ୟବୋଧ ବଢ଼ିଯାଏ, ସେତେବେଳେ ଜୀବନରେ ଥିବା ଆଶା ଆସ୍ତେ ଆସ୍ତେ ମଉଳିଯାଏ। ଦୁନିଆରେ ସବୁଠୁ ସୁନ୍ଦର ସମ୍ପର୍କ ତାହା ହୋଇଥାଏ ଯେଉଁଠାରେ ଅବିଶ୍ୱାସ ନଥାଏ। ତୁମର ଯୋଗ୍ୟତା ବେଶ ପୋଷାକରୁ ନୁହେଁ, ତୁମ ବିଚାରଧାରାରେ ଥିବା ଆବଶ୍ୟକ।